ହେଲା ଭିଡ଼ା ସରିଲା କିରେ? ହଁ, ରେଡ଼ି, ଚାଲ। ନମସ୍କାର, welcome back to the new blog. ତ ପୁଣି ତ ସ୍ୱାଗତ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଆଉ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ମିଳିଯାଇଛି ମୋତେ, ଆଉ ଯେଉଁଠିକି ମୋର ଥିଲା 5198 ସବସ୍କ୍ରାଇବର, ଆଉ ଦୁଇଟା ବଢ଼ି ଏବେ 5200 ସବସ୍କ୍ରାଇବର ହେଇସାରିଛନ୍ତି। ତ ଏବେ ଗାଁର ତିନି ଦୁଇଟା ବ୍ଲଗ୍ ଦେଖିକି ଆସିଲେଣି। ତ ଆଜି ବି ଥାର୍ଡ଼ ବ୍ଲଗ୍ ହେଉଛି ଆମ ଅଜାଘର ଗାଁର। ଦେଖିପାରୁଥିବ, ସମୟ ଏବେ ଆସିକି ସକାଳ 7:30 ହେଇସାରିଛି, ଆଉ ଲୋକମାନେ ଯିଏ ଯାହା କାମରେ ସବୁ ବ୍ୟସ୍ତ ହେଇସାରିଛନ୍ତି। ଆଉ ହଁ, ଆଜି ବ୍ଲଗ୍ଟା କରିବାର ହେଉଛି, ଆଜି ଆମର ଅଜାର ଗାଁ ପୋଖରୀରେ ମାଛ ଧରା ହେବ। ଦେଖିବ, ଜାଲ ଭିଡ଼ା ହେବ ଯେମିତି ସବୁ ହେଉଥିଲା। ତ ଆଜି ମାଛ ଧରା ହେବ ଗାଁରେ, ଆଉ ଦେଶୀ ମାଛ ଖାଇବା, ଖାଇକି ଟିକେ ବୁଲାବୁଲି ହେବ ଆଉ କ'ଣ। ତ ଦେଖ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ତା ଭିତରେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଛାତ ଉପରେ ଆମର ପୁରା ପାହାଡ଼, ସୂର୍ଯ୍ୟ ପୁରା ଦେଖୁଥିବ କେଉଁ ଭଳିଆ ସୂର୍ଯ୍ୟ ପୁରା ଉଦୟ କରିଛି, ପୁରା ମୁହଁରେ କି ମୋର ଆସିକି ଲାଇଟ୍ଟା ପଡ଼ୁଛି, ପୁରା ଫୋକସ୍ ପୁରା ହେଉଛି, ମାନେ ଆମର ଲାଇଟ୍ ଦରକାର, ପୁରା ସ୍ପଟ୍ ଲାଇଟ୍ ପୁରା ଡାଇରେକ୍ଟ। ଆଉ ଏମିତି ସବୁ ତ ଚାଲିଛି ଗାଁରେ, ଆଉ ସମସ୍ତ ଗାଁରେ ବି ସେୟା ସେୟା ଚାଲେ। ଆମ ନୟାଗଡ଼ରେ ସ୍ପେଶାଲ୍ ଏଇଭଳିଆ ଥାଏ ହେଲା। ସବୁ ଗାଁ ତ ଏବେ ଡେଭଲପ୍ ହେଇଗଲାଣି, ସମସ୍ତେ ବି ଛାତ ଘର କରିସାରିଲେଣି, ଆଉ ରୋଡ଼ ପିଚୁ ହେଇସାରିଲେଣି, ଆଉ ଜଙ୍ଗଲ ପାହାଡ଼ କିଛି ନାହିଁ। କିନ୍ତୁ ଆମ ଅଜାଘର ଗାଁ ନୟାଗଡ଼ରେ ସବୁ ଦେଖିବାକୁ ପାଇବ, ଜଙ୍ଗଲ ପାହାଡ଼ ହେଲା ସବୁ ଏ ଟୁ ଜେଡ଼୍। ଆଉ ଆମ ଘର ଭିତରଟା, ଏଇଠି ଥୁଆ ହେଇଛି ମୋ ଗାଡ଼ି। ଯିବା, ଗାଧେଇକି ଆସିଥିଲି ଛାତ ଉପରୁ ବ୍ଲଗ। ଏ ଏଇଟା ଗାମୁଛାଟା ଅଛି, ସେଇକି ଶୁଖେଇଦେବା। ଗାଧେଇକି ଏଇଟା ରଖିଥିଲି, ବୋଉ ଗଲା ଶୁଖେଇଦେବା। ଚାଲ, ଗାମୁଛାଟା ଏଇ ଛାତ ଉପରେ ଶୁଖେଇ ଦେବା, ତାପରେ ଆରମ୍ଭ କରିଦେବା ଆମର ଭିଡ଼ିଓ। ଓକେ, ଏମିତି ଅଛି ଗାଁରେ, ଗାଁର ଡେଲି ଲାଇଫ୍ଟା ଭଲ। ଛାତ ଉପରେ ଶୁଖେଇକି ଦେଖିବା ତାପରେ। ଆଉ ମାଛ ଧରା ହବା ଆଜି। ଇଏ ହେଉଛି ପ୍ରଭାତୀ। ଆଁ ମାଛ ଧରିବୁ ତାହେଲେ ତୁ? ମୁଁ ଯାଉଛି ଗାଡ଼ିଟା ଟିକେ କାମ କରିବି ପରା। ମୁଁ ରହିବି ଯେ ତାପରେ ପଳେଇବି। କେତେବେଳେ କେତେବେଳେ ଧରା ହବ? ଆଁ ତ ଗାଁରେ ଆଜି କ'ଣ ମାଛ ଧରା ହବ? ପୋହଳା ମାଛ ନା ରୋହି ମାଛ? କେଡ଼ିକିଟା ମାଛ? ହଁ, ଆଉ ଉପରକୁ ଉପରକୁ ଆବେ ଆଉଛ ନା? ମୁଁ କେତେ କଥା କହୁଛୁ, ଉପରକୁ। ତ ଦେଖିପାରୁଥିବ, ଆଜି ଆମର ମାଛ ଧରା ହେବ ଗାଁରେ, ଅଜାଘର ଗାଁରେ ପୋଖରୀରେ। ମାନେ ଦୋଳ ପୂର୍ଣ୍ଣିମା ହଉ କି ପ୍ରତି 6 ମାସରେ, ମାସେ ମାସେ ନାହିଁ, ପ୍ରତି 6 ମାସ ବର୍ଷରେ ଥରେ ମାଛ ଧରା ହୁଏ। ଗାଁକୁ ଏବେ ସବୁ ଲୋକ ଆସୁଛନ୍ତି, ସେଇଥିପାଇଁ ସେଇ ଖୁସିରେ ମାଛ ଧରିକି ମାଛ ଖିଆ ହେବ। ଆଉ ପୁରା ଦେଶୀ ମାଛ, ସେ ରୋହି ଭାକୁର ନାହିଁ, ପୁରା ଦେଶୀ ପୋହଳା ମାଛ ଧରା ହେବ, କଟା ହେବ, ତାପରେ ବେସର କରିକି ଖିଆ ହେବ। କ'ଣ ଧରା ହେବ ଆଜି? ପୋହଳା। ଆଉ ଇଏ ହେଉଛି ଆମର ଗୋଟେ ସାନ ଭାଇଟା ପ୍ରଭାତ, ମୁଁ ତାକୁ ଖୁସିରେ ଡାକେ ପ୍ରଭାତୀ। ଆଉ ଇଏ ହେଉଛି ପ୍ରଭାତ। କ'ଣ ତୋ ନା କିରେ? ପ୍ରଭାତୀ।
ଯିଏ ଯାହା ଡାକିପାରି ଖୁସି ପାଇଲା।
ହେଲା। ଆଉ ଏମିତି ସବୁ ମୋ ଗାଁରେ ଆଇଲେ ଆ ସହିତ ମିଶେ। ଆ ସାନ ଭାଇଟା, ସରି, ଆ ବଡ଼ ଭାଇଟା ନାହିଁ, ସେ ଟିକେ ହାଇ ଫାଇ ଲୋକ ତ ନା, ସେ ଟିକେ ସେଥିପାଇଁ ସେ ନାହାନ୍ତି। ଆଉ ଆମେ ଆର ମୋର ବେଶୀ ବୁଲାବୁଲି ମିଶାମିଶି କରୁ ନା କ'ଣ?
ରାଇଟ୍।
ରାଇଟ୍ ନା ଆଉ କ'ଣ? ତ ଚାଲିଛି ଏଇଭଳିଆ। ତ ଦେଖ ଆଜି କେମିତି ମାଛ ଧରା ହେଉଛି। ଆଉ ଇଏ ଟୋକା ଆମର କେମିତି ଗାମୁଛା ପିନ୍ଧି ଧରିବୁ ନା ଚଡ଼ି ପିନ୍ଧି ମାଛ ଧରିବୁ? ହେଲା, ତ ଦେଖ କେମିତି ଜାଲ ଭିଡ଼ା ହେଉଛି, କେମିତି ଦଳ କଟା ହେଉଛି, କେମିତି ମାଛ ଧରା ହେଉଛି। ଦେଖ ଭିଡ଼ିଓ ଶେଷ ପର୍ଯ୍ୟନ୍ତ। ମଉସା ଆମର ଭାଇ ଗୋଟେ ରେଡ଼ି ରାଡ଼ି କଲେଣି ମାଛ ଫାଛ ଧରିବା ପାଇଁ, ଜାଲ ଫାଲ ଭିଡ଼ା ଭିଡ଼ି ହେଉଛି। ଆଉ ଏଇଟା ତ ମାଛ ଧରା ହେବ। ଏଇଠି ସବୁ ଲୋକ ଗଦା ହେଇସାରିଲେଣି ମାଛ ଜାଲ ଭିଡ଼ିବା ପାଇଁ। ମାମୁଁ, ମାଛ ଧରା ହବ ଏଠି?
ମାମୁଁ, ମୁଁ ବିଡ଼ି ଟାଣୁଛି ମାମୁଁ।
ମାମୁଁ ବିଡ଼ି ଟାଣୁ।
ଦିଟା ପୁଅ ଦି ଭାଇ, ତମର ଗୋଟେ ଚାଲିଛି ଗୋଟେ ଆଉ। ଏଇଟା କାହାର କିରେ? ଦେଲେ ଫୋନ ଦେ। ହଁ।
ହଁ, ମାଛ ଧରା ହବ।
ମାଛ ଧରା ହଉଛି, ମାଛ ଧରା ହଉଛି।
ଭିତରେ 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 ପଶିଲେ ଧରା ହବ।
କୁଇଣ୍ଟାଲ କୁଇଣ୍ଟାଲ, 12 କିଲିଆ, 13 କିଲିଆ, 15 କିଲିଆ, 18 କିଲିଆ।
କିନ୍ତୁ ମୁଁ ବିଡ଼ି ଟାଣୁଛି।
ଏଇଠି ଆମର ମାଲିକ ଅଛନ୍ତି।
ଭଲ ଭଲ ଭଲ।
ଭଲ ଭଲ। ମୁଁ
ହେଲା ଆମର।
ମଣିଷ ମାଙ୍କଡ଼, ମଣିଷ ମାଙ୍କଡ଼ ରାତିରେ କଦଳୀ ଗଛ ଜଗିଛି।
କଦଳୀ ଗଛଟା ଠିକ ଯେ ପଇସା।
କଷ୍ଟ କରି ଧାଇଁକି।
ପଇସା ଜିନିଷ ନାହିଁ, କଦଳୀ ଗଛ ଲଗେଇଲେ ସେ ଚେରଟା ଯୋଉ ଆସିବନି, ପାଣି ସଫା କରିଦବ।
ବୁଡ଼ିବନି।
ନିଲାମ ଦେଇଦବ।
ପହଁରିକି ପଳେଇ ଆଉଛି ଟିକେ ହେଲା।
ସେ ତାର ପଇସା ଦବ।
ଗୋଟେ ପହଁରିକି ଆଉଛି।
ଯା ଯା, ପହଁରିବୁ ଯା। ଆଉ ଟିକେ ଫୁଙ୍କେ, ଜୋର ଫୁଙ୍କେ।
ହବରେ।
ଏଟା ଥୋଇକି ଯାଉନ ସବୁ ଏଇଠୁ ଏଇ ତ।
କ୍ୟାମେରା ଭିତରେ, ମୋବାଇଲ କ୍ୟାମେରା ଭିତରେ।
ଆହୁରି ଫୁଙ୍କେ।
ମୋବାଇଲ କ୍ୟାମେରା ଭିତରେ ଏମିତି ଗଳେଇକି ତାପରେ ଏମିତି ନେଇକି ଦେ, ମୁଁ ଗଲି ଟାଇଟ୍ କରିଦେଲି।
ଠିପିଟା ଅଛି, ଠିପିଟା।
ମାଛ ଦେଖି।
ମାଛ ଦେଖି ନା ଖାଇବାକୁ ହେବୁନି?
ଖାଇବିନି।
ଆଉ ଖାଲି ଦେଖିବୁ? ଆଉ କ'ଣ କରିବୁ?
ଦେଖିବି।
ଆଉ ଯାଉନୁ ମାଛ ଧରିବାକୁ।
ମୁଁ ଯିବିନି।
ଆଉ ଆରେ ତୁ ପଳେଇଲୁ କ'ଣ? କୋଉ ପଟୁ ଯିବୁ? ଆଉ ଏମିତି ସବୁ ଜାଲ ଭିଡ଼ା ହେଉଛି। ଆଉ ଇଏ ତ କ'ଣ କାଟିଲୁ? ଜାଳ ଦଳ କାଟିକି ଟୋକା ଆମର ପୁରା ହାଲିଆ ରାତେ। ଚାଲ, ଆମେ ଏବେ ଯିବା, କେମିତି ଜାଲ ଭିଡ଼ା ହେଉଛି ସବୁ ଦେଖିବା। ଆଉ ଭିଡ଼ିଓ ସବୁ ଦେଖ, ଶେଷ ଦେଖ। ଆଉ ଇଏ ହେଉଛି ମୋ ହାତରେ ଦା, ଏଥିରେ ସବୁ କଟା ହେଉଥିଲା ଦଳ। ଦଳ କାଟିଲେ ସିନା ସଫା ହେବ। ଚାଲ। ହଁ, ଫୋନ୍ ନିଅ।
ବାପ ନେବି, ମେନ୍ ଟାଇମଟା ରହିଲା ପରା।
ଭିଡ଼ିଓ କି ଜାଲ?
ହଁ, ଜାଲ ଭିଡ଼ା ହବ ପରା।
ହଉ ହଉ।
କଟାକଟି ସରିଲା ସିନା।
ଆଉ ଏଇଠି ଏଇନା ସବୁ ରେଡ଼ି ରାଡ଼ି କରି ଜାଲ ଭିଡ଼ିବା ପାଇଁ। ଚାଲ, ତମେ ଯାଉନ ଭିତରକୁ। ଏଇପଟୁ ଜାଲଟା ଭିଡ଼ା ହେବ, ସୁବିଧା ଟିକେ ଆଉ ଅଛି। ଆଉ ପାଣିଟା ସଫା ହେଇକି ଅଛି। ଏପଟୁ ଜାଲଟା ଭିଡ଼ିଲେ କି ଆରାମସେ ଏପଟୁ ଭିଡ଼ିକି ସେପଟୁ ମୁଣ୍ଡ, ପୁଣି ସେପଟୁ ଭିଡ଼ିକି ଆସିବ। ଆମେ ଏଇଠି ବସିକି ଜାଲ ଭିଡ଼ା ଦେଖିବା। ବାହାର କରିବ ନା ନାଇଁ?
ନାଇଁ, ବାହାରିବନି।
ଆଉ?
ନା, ବାହାରିବନି।
ବାହାରିବନି ଏଇଟା?
ନା।
ଏଇଟା କୋଉଠୁ ଏ ନେଇକି ଘରୁ ଖାଇବ ନା ରଖିବ ଏ ବାହାରିଲା ବାହାରିଲା?
ହଁ, ଖିଆ ହବ ନା, ଔଷଧ ହବ।
ଖିଆ ଏଇଟା କ'ଣ ହବ? ଏଇଟା କି ଔଷଧ ହବ?
ତାର ପିତ୍ତଟା।
ହଁ।
ଯାର ଯୋଉ ହାମ୍ପେଡ଼ା ମାରୁନି, ଏ ପିତ୍ତଟା ଦେଲେ ଭଲ ହେଇଯିବ।
ସାଙ୍ଗେ ସାଙ୍ଗେ?
ହଁ, ଆଉ ମାସ ଟିକେ ଖିଆ ହବ।
ହେଲା, କଇଁଚର ଖାଇବା ବି ହବ, ତା ସହିତ ଔଷଧ ଗୁଣ ବି ଅଛି, ଜାଣିପାରିଲ ତ? ସେଇଥିପାଇଁ କଇଁଚର ଲୋକ ବାଉଳି ହୁଅନ୍ତି। ଆମେ କଇଁଚ ନେବୁ, କଇଁଚ ନେବୁ ଟିକେ।
ଏ ଦିଟା ସର୍ଟ ଭଳିଆ ଦେଖାଯାଉଛି।
କିଛି କୋଉଟା ସର୍ଟ ହେଇନି, ସବୁ କେଜି ବାଲା ନା ପଡ଼ିକି ସବୁ।
ପାଲରେ ପଡ଼ିଗଲେ ଏମିତି କାହିଁ ମଙ୍ଗଳା।
ଖାଲି ବାଉଳା ତ ନା।
ବିଲେଇ କରିଦା, ଯୋଉଠି ହବ କାଟିଦବନି ଗୋଟେ।
ଆଉ ବାସ୍, ରେଡ଼ି ଆଇତା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ମୁଁ ଏଇଥିପାଇଁ ଛୋଟ ଛୋଟ ଭିଡ଼ିଓ ଆଣିଛି ହେଲା କି ବେଶୀ ବଡ଼ ବ୍ଲଗ୍ ମୋର କରିବାର ନାହିଁ କି ବେଶୀ ଯାତ୍ରା କରିବାର ନାହିଁ। ସେଇଥିପାଇଁ ମୁଁ ଡେ ଟୁ ଡେ ଲାଇଫ୍ କାହା ଯାହା ବି କରେ, ଭଲ ହଉ ଖରାପ ହଉ, ସେଇଥିପାଇଁ ଦେଖେଇଥାଏ। ଓକେ, ତ ଭିଡ଼ିଓ ଟିକେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବ। ତ ପୁଣି ତାକୁ ନେକ୍ସଟ ଭିଡ଼ିଓରେ ସେ ତ take care, bye bye.